ଓଡ଼ିଶାବାସୀଙ୍କ ପାଇଁ ଚିନ୍ତା କରୁଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୀର୍ଘ 24 ବର୍ଷ ଧରି ଓଡ଼ିଶାବାସୀଙ୍କ ଦାବି ପୂରଣ କରିଥିଲେ। ହସ୍ପିଟାଲଠୁ ଆରମ୍ଭ କରି ଗମନାଗମନ ପର୍ଯ୍ୟନ୍ତ ସବୁ ସୁବିଧା ଯୋଗାଇ ଦେଇଥିଲେ। କିନ୍ତୁ ବିଜେପି ସରକାରକୁ ଆସିବା ଦିନଠୁ ନବୀନ ସରକାରଙ୍କ ଅମଳରେ ହୋଇଥିବା ଯୋଜନାର ନାଁ ଏବଂ ସବୁଜ ରଙ୍ଗ ଲିଭେଇ ଗେରୁଆ କରିବାରେ ବ୍ୟସ୍ତ ଅଛନ୍ତି ମୋହନ ସରକାର। ପ୍ରଥମେ ମୋ ବସ୍ ରଙ୍ଗ, ପରେ ପରେ ବିଭିନ୍ନ ଅନୁଷ୍ଠାନର ନାମ ପରିବର୍ତ୍ତନ କରୁଛନ୍ତି। ଠିକ୍ ସେହିପରି କନ୍ଧମାଳିଆଙ୍କ ଦୀର୍ଘ ବର୍ଷର ଦାବିକୁ ପୂରଣ କରି ଫୁଲବାଣୀରେ ସରକାରୀ ମେଡିକାଲ କଲେଜ କରିଥିଲେ। ଆଉ ଏବେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ଏହି ମେଡିକାଲ କଲେଜର ନାମକରଣ କରିଛନ୍ତି ମୋହନ ସରକାର। ହେଲେ ଏହାକୁ ନେଇ ବିବାଦ ଆରମ୍ଭ ହୋଇଯାଇଛି। ଏହି ନାଁ ପରିବର୍ତ୍ତନକୁ କନ୍ଧମାଳର ବିଭିନ୍ନ ଅନୁଷ୍ଠାନ ନାପସନ୍ଦ କରିଥିବା ବେଳେ ପସନ୍ଦ କରିଛନ୍ତି ଲକ୍ଷ୍ମଣାନନ୍ଦ ସରସ୍ୱତୀ ପ୍ରେମୀ। ଏହି ବିବାଦ ଭିତରେ ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ମେଡିକାଲ କଲେଜରେ ଭିତ୍ତିଭୂମି ଆହୁରି ମଜବୁତ ହେବ କି? ଆବଶ୍ୟକ ସଂଖ୍ୟକ ଡାକ୍ତର ନିଯୁକ୍ତି ହେବ କି? ବିଶେଷଜ୍ଞ ଚିକିତ୍ସା ସେବା ବଢ଼ିବ କି? ରୋଗୀଙ୍କ ପାଇଁ ସ୍ପେଶାଲିଷ୍ଟ ସୁବିଧାକୁ ଆହୁରି ବିକଶିତ କରାଯିବ କି? ସ୍ୱାମୀଜୀଙ୍କ ହତ୍ୟା ପରେ ଯେଭଳି ପ୍ରତିବାଦର ଶୋଭାଯାତ୍ରା ଓ ହତ୍ୟା ପରବର୍ତ୍ତୀ ଦଙ୍ଗା ବିଶ୍ୱରେ ବେଶ୍ ପରିଚିତ ଦେଇଛି, ଯାହା ମନ୍ଦିର ତୋଳିଲେ ନାମ, ରାସ୍ତା କଡ଼ରେ ଝାଡ଼ା ଫେରିଲେ ବି ନାମ ଭଳି ଉଦାହରଣ। କନ୍ଧମାଳ ଦଙ୍ଗା ଆଜି ବି ପାଉଁଶ ତଳର ନିଆଁ। ତେବେ କନ୍ଧମାଳ ମେଡିକାଲ କଲେଜର ନାମ ପରିବର୍ତ୍ତନକୁ ନେଇ ଯେଉଁ ବିତର୍କ ଆରମ୍ଭ ହୋଇଛି, ତାହା ଆଗାମୀ ଦିନରେ କେଉଁ ମୋଡ଼ ନେବ, ସରକାର ବିରୋଧୀଙ୍କ ଆଶଙ୍କାର କିପରି ଜବାବ ଦେବେ ଏବଂ ସବୁଠାରୁ ବଡ଼ କଥା, ନାମକରଣ ସହିତ ସ୍ୱାସ୍ଥ୍ୟ ସେବାର ମାନ ମଧ୍ୟ କେତେ ସୁଧୁରିବ, ତାହା ଉପରେ ଏବେ କନ୍ଧମାଳବାସୀଙ୍କ ନଜର। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।